କବାଟ ଦେ, କବାଟ ଦେ।
Let me love you.
Let me love. Hello friends, good morning. Lift ବି ଚାଲୁନି। Hello friends, good morning, welcome back to my YouTube channel Smile with Mana. ତ ମୁଁ ଦେଖନ୍ତୁ, ମୁଁ ଦୌଡ଼ିଛି ଦୌଡ଼ିଛି, ପୁରା ଭ୍ଲଗ୍ ଆରମ୍ଭ କରିଦେଲି। ମାନେ ବହୁତ ହଡ଼ବଡ଼ି ତରତର। ବର୍ଷା ଘରକୁ ନ ଆସିକି ବସ୍ ଷ୍ଟାଣ୍ଡରେ ମୋତେ ଅପେକ୍ଷା କରିଛି। ଗୋଟେ ବସ୍ ଷ୍ଟାଣ୍ଡରେ ବସିଛି। ତ ମାନେ ସକାଳୁ ଯାଇଥିଲା ଏକ୍ଜାମ୍ ଦେବାକୁ, ତ ଏକ୍ଜାମ୍ ସାରିକି ଘରକୁ ଆସିବା କଥା, ବଟ୍ ଘରକୁ ନ ଆସି ସେ ବସ୍ ଷ୍ଟାଣ୍ଡରେ ମୋତେ ୱେଟ୍ କରିଛି। ତ କାହିଁ ଭାବୁଥିବେ ଘରକୁ ନ ଆସି। ତ କାଁ କହିଲେ, ସେ ତାର ଆଜି ଭ୍ୟାକ୍ସିନ୍ ଅଛି, ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍। ତ ଚାଲନ୍ତୁ, ମୁଁ ଆଗ ତାପରେ କହିବି, କଥା ହେବି। ଚାଲନ୍ତୁ ଫଟାଫଟ, ସେ ମୋତେ ୱେଟ୍ କରିଛି, ତାପରେ ଟାଇମ୍ ବି ପଳେଇବ। ଦେଖନ୍ତୁ, ବର୍ଷା ମ୍ୟାଡ଼ାମ୍ ବସ୍ ଷ୍ଟାଣ୍ଡରେ ରୁଷିକି ଆସି ଘରକୁ ଯାଉନାହାନ୍ତି, ବସିଛନ୍ତି। ଆମେ ଫଟାଫଟ ଆସିକି ଦେଖା କରୁଛୁ। ଖାଇଛୁ? ପେଟ ଫୁଲ୍ ଅଛି ପୁରା?
ଦହିବରା ଦହିବରା
ଦହିବରା କୋଉଠି ଖାଇଲୁ? ଏଇଠି ଖାଇଲୁ?
ନା, ସାଡୁ ଖାଇକି ସାଡୁ ଖାଇକି
ଏଇଠି ଥିଲା ଭଲ, ଖାଇଲୁନୁ। ହଉ ଚାଲ।
ଚାଲେ। ସେ କଣ
ଏପଟେ ଆସିଗଲା ନେଗେଟିଭ୍।
ସରିଗଲା।
ବହୁତ ଜଲ୍ଦି ଫଟାଫଟ ସବୁ ହେଇଗଲା।
କିଛି ନାହିଁ, ଆସିଲି ତ ଗଲୁ।
ତ ତୁ ସାଇକେଲ କୋଉଠି ରଖିଛୁ?
ସାଇକେଲ ଅମୃତା ଘରେ ଅଛି।
ଅମୃତା ଘରେ?
ହୁଁ।
ସେଇଠି ମୁଁ ତତେ ଛାଡ଼ିଦେବି।
ହଁ, ମୁଁ ତାକୁ ପଛରେ ଛାଡ଼ିଲେନି, ସେଠୁ ପଳେଇବି।
ସିଏ କ'ଣ ତାର ଏକ୍ଜାମ୍ ସରିନି?
ହଁ, ସରିଲାଣି ଫାଷ୍ଟ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଘରକୁ, ମାନେ ମୁଁ ତାକୁ ଛାଡ଼ିଦେବି ଆଉ ମୋର ତ କାମ ଅଛି। ଫାଷ୍ଟ ଡୋଜ୍ ହେଇଗଲା, ଯାଉ।
କିନ୍ତୁ ମୋ ଚାବି ତା ପାଖରେ ଅଛି, ସେ ନ ଆଇଲେ ଯାଇପାରିବି।
ଫାଷ୍ଟ ଡୋଜ୍ ହେଇଗଲା। ତ ଫାଷ୍ଟ ଡୋଜ୍ ମାନେ କ'ଣ କହିଲେ, ବର୍ଷା ସବୁ ନିଜର ବୁକିଂ ଫୁକିଂ ସବୁ ସେ ନିଜେ କରିଥିଲା। ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଆଉ ଇଏ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସବୁ ସେ ବାହାର କରିଦେଇଥିଲା। ତାକୁ ପୁରା ମୁଁ କହିଥିଲି ଇନଷ୍ଟ୍ରକ୍ସନ୍। ଆମେ ତା ଦାଦା କହୁଥିଲେ କରିବେ, ମୁଁ ବି ବାହାରିଥିଲି କରିବାକୁ। ମୁଁ କହିଲି ନାଇଁ, ମୋ ମାଇଣ୍ଡକୁ ପୁଣି ଷ୍ଟ୍ରାଇକ୍ କଲା। ମୁଁ କହିଲି ନାଇଁ, ତୋତେ ଦିଆହେଲା ଟାଇମ୍, ତୁ ନିଜେ କର। ସେ କହିଲା ମୋ ଏକ୍ଜାମ୍ ସରିବ 10 ତଳେ ସରିବାର ଥିଲା ନା ଏକ୍ଜାମ୍ 10, ତା ଭିତରେ କାଳେ ମୋତେ ଜ୍ୱର ଫର ହେଇଯିବ, ମୁଁ 10 ପରେ କରିବି। ନିଜେ କହିଲା। ନିଜେ କାଲି 10 ମାନେ ବୁକିଂ କରିବାକୁ ଯାଉଛି 10 ପରେ, ତାର କ'ଣ ହେଲା ଭୁଲ, ହାତ କେଉଁଥିରେ ଡେଟ୍ରେ ବାଜିଗଲା, ତାର ଆଜି ଡେଟ୍ରେ ବୁକିଂ ହେଇଗଲା।
ମତେ ଜର ହବନି। ହାତ ବାଜି ଯାଇଛି ବୋଧେ।
ଆଜି ହେଉଛି କେତେ? 7 7 7 ତାର ବୁକିଂ ହେଇଗଲା।
7ରେ।
ତାକୁ ପୁରା ରେସ୍ପନ୍ସିବିଲିଟି ଥିଲା, ତୁ ନିଜେ କର। ମୁଁ ଦେଖୁଥିଲି, ଟ୍ରାଏ କରୁଥିଲି ସେ ନିଜେ କ'ଣ କରିପାରୁଛି କି ନାହିଁ।
ହଁ।
ନେଇଗଲା। ତ ପିଲାଙ୍କୁ ଏମିତି ମୁଁ ଦିଏ, ଏଇଟା କରିପାରୁଛୁ ନାହିଁ, ତାର ଟେଷ୍ଟ କରାହେଉଥିଲା ତାକୁ, ସେ କରିପାରୁଛି ନାହିଁ, ତ କରିଦେଲା। ଯାଉ, ପିଲା ତ ପ୍ରାୟ କରିଦେଉଛନ୍ତି, ବଟ୍ ବର୍ଷା ଉପରେ ଆମେ କ'ଣ କହିଲେ ଏକ୍ସପେକ୍ଟେସନ୍ ରଖିଥିଲୁ, ସେ କରୁଛି କି ନ କରୁଛି କ'ଣ ଦେଖାଯିବା, ସେ କରିଦେଲା।
ମୋର ସରିଗଲା।
ଆଉ ଆମକୁ ସେଗୁଡ଼ା ସବୁ ମୁଣ୍ଡ ପୁରା ପୁରା ପଡ଼ିନି। ସେ ତାର ନିଜେ ସବୁ ବୁକିଂ ଫୁକିଂ ସବୁ କରିଦେଲା। ମୁଁ ଖାଲି ତାକୁ ଆଣିକି ଭ୍ୟାକ୍ସିନ୍ ଦେଇକି ଛାଡ଼ିଦେଲି ସରିତାଙ୍କ ଇଏ ଡିସ୍ପେନ୍ସାରୀରେ। ତ ଚାଲନ୍ତୁ, ମୁଁ ତାକୁ ଛାଡ଼ିଦେବି, ଘରକୁ ଯିବ ସେ ପୁଣି ସାଇକେଲ ନେଇକି କେତେ ଗୁଡ଼ା ବାଟ ଘରକୁ ଯିବ।
ସାଇଡରେ ଦେଖିଲୁ, ସାଇଡରେ ଦେଖ, ତୁ ଚେକ୍ କରେ।
ଏଇ ସାଇକେଲ ଚଲେଇ ଯାଇପାରିବୁ?
ହୁଁ।
ହଁ, କିଛି ନାହିଁ, ବିନ୍ଧା ବିନ୍ଧି କିଛି ନାହିଁ ତ? ବର୍ଷାକୁ ଏଇଠି ମୁଁ ଛାଡ଼ିଲି ଆମ ପୁରୁଣା ଏରିଆରେ, ହେଲା, ଆମେ ଯେଉଁଠି ଆଗରୁ ରହୁଥିଲୁ ସେ ଏରିଆରେ ଛାଡ଼ିଲି, ମାନେ ସେଇ ପୁରା ପାଖାପାଖି। ତା ସାଙ୍ଗ ବ୍ୟାଗ୍ରେ ତା ସାଇକେଲ ଚାବି ରହିଯାଇଛି।
ସେଇଠି ତ।
ସାଙ୍ଗ ଏଇନା ଆସି ତାର ଗୋଟେ ଏକ୍ଜାମ୍ ସରି, ଆର ଏକ୍ଜାମ୍ ଆଗ ସରିଲା, ତାର ଏକ୍ଜାମ୍ ସରିଲା, ସିଏ ବାଟରେ ଆସୁଛି, ସିଏ ଘରକୁ ଆସିବ, ଚାବି ଦେବ, ଇଏ ଏଠୁ ସାଇକେଲ ନେଇକି ଯିବ।
ସଇଲାଣି, ସେ ଆସୁଛି।
ତାଙ୍କର କାରନାମା ଏଇଆ ଚାଲିଛି ସକାଳୁ। ତ ମୁଁ ଚାଲିଲି, ତାର ହେଇଗଲା ଭଲ ଭଲ ସବୁ ଭ୍ୟାକ୍ସିନ୍ ସବୁ ହେଇଗଲା। ବାକି ଦେଖାଯିବ ତାକୁ କେତେବେଳେ କ'ଣ ହେଉଛି, ଜ୍ୱର ଫର ହେଉଛି କି ନ ହେଉଛି ଦେଖାଯିବ।
ହେଇଗଲା। କିଛି ହବନି।
ହଁ,
ସେ କିଛି ହବନି।
କାଇଁ?
ପାୱାରଫୁଲ ଅଛି। 8 ବର୍ଷ ହେଲା ଜ୍ୱର ହେଇନି।
8 ବର୍ଷ ହେଲା ତାକୁ ଜ୍ୱର ହେଇନି, ସେ କହୁଛି ଏବେ କିଛି ହବନି।
ହେଇଛି ଦିଥର, ହେଇଛି ଦିଥର।
ଏମିତି ଏମିତି ବାହାଦୁରୀ ମାରିବା କଥା, ଯଦି କ'ଣ ହେଲା
ହେଲା ହବ।
ହେଲା ହେଲା, ଆଉ କ'ଣ। ହଉ,
ଦିଥର ହେଇଛି ସେ ସନ୍ଧ୍ୟାବେଳେ।
Take it easy. Okay, ତୋତେ ଜ୍ୱର ହେଇନି, ଯା। ଥରେ ପାଠ ନା ଶୁଣି ହଠାତ୍ ଜ୍ୱର ହେଲା, ତାହେଲେ ପାଠ ପଢ଼ିବାକୁ ବନ୍ଦ କରିଦିଆହେଲା। ମୁଁ କହିବି, ଘରୁ ଗଲେ କହିବି, ହେଲା। ସେ ହେଇଥିଲା ନା, ତା ସାନ ବୋଉ କ'ଣ କଲା, କହିଲା, ସେ କହିଲା ଏତିକି ବେଳକୁ ମୋତେ ସନ୍ଧ୍ୟା ବେଳକୁ ଏଇ ପାଠଟା କରିକି ଦବୁ। କେଉଁ କ୍ଲାସ୍ରେ ତୋର?
Six class, ଫାଇଭ କ୍ଲାସରେ, ଫାଇଭ କ୍ଲାସରେ।
six class ଖଣ୍ଡେ, ସିକ୍ସ କ୍ଲାସ୍ କି ସେଭେନ୍ କ୍ଲାସ୍ରେ, ଫାଇଭ୍ କି ସିକ୍ସ କ୍ଲାସ୍ରେ।
ସାନକୁ କହିଲା, ଏଇ ପାଠଟା ମୋତେ ଆଜି ସନ୍ଧ୍ୟାବେଳୁ କରିକି ଦେବୁ। ତାକୁ ପୁରା ଜ୍ୱର ହେଇଗଲା, ସେ ପୁରା ଶୋଇଲା, ଦେହର ହାତ ମାରିଲା ବେଳକୁ ପୁରା ତାତି ଫାତି ସବୁ। ତ ସାନ ବୋଉ ପୁରା ଜାଣିପାରିଲା, କହିଲା ୟାକୁ ଜ୍ୱର ହେଇଛି ବୋଧେ, ମାନେ ପାଠ କଥା, ପାଠ ଯେଉଁ ଦେଇଦେଲି ବୋଲି ପାଠ ପ୍ରେସରରେ। ତ ତାକୁ ସାନ ବୋଉ କହିଲେ କି ନାଇଁ, ମୋର ପାଠ ପଢ଼ା ଦରକାର ନାହିଁ, ତୁ ତୋର ଖା ପିଇ, ପାଠ ଥାଉ, କେବେ ଆଉ କେବେ।
ନାଇଁ, ସେଦିନ ସନ୍ଧ୍ୟାରେ ଛୁଟି ହେଇଗଲା। ତ ସନ୍ଧ୍ୟାରେ ଛୁଟି ହେଇଥିଲା।
ଛୁଟି ହେଇଗଲା। ସାନ କହିଲା, ଆଜି ଛୁଟି, କିଛି ପାଠ ପଢ଼ା ଆଜି ପଢ଼ିବାର ନାହିଁ। ତ ତାପରେ କ'ଣ ହେଲା, ତା ଜ୍ୱର ପୁରା ଛାଡ଼ିଗଲା। ଆଶ୍ଚର୍ଯ୍ୟଜନକରେ ଆପଣମାନେ ଶୁଣିଲେ, ସିଏ ନିଜେ କହୁଛି, ଶୁଣନ୍ତୁ, ପାଠ ଦେଲାକୁ ଜ୍ୱର ହେଇଯାଇଥିଲା। ତ ଏଇଆ ହେଉଛି ଆର ସବୁ ବହୁତ ଷ୍ଟୋରି। ମୁଁ ଚାଲିଲି, ତୁ ଘରେ ପହଞ୍ଚିକି ମୋତେ ଫୋନ୍ କରିବୁ, ହେଲା?
ହଁ। ହୁଁ।
ତ ଏବେ ପାଇଁ ଆମେ ଏଇନା ରହୁଛୁ, ପୁଣି ଦେଖା କରିବୁ ପରେ। ସେ ତାର ଯାଉ, ଯା ଯା ଯା।
ଘରେ
କ'ଣ ହେଇଛି?
आइए, आपका इंतजार था।
କ'ଣ ହେଇଛି ତମର?
କିଛି ନାହିଁ, ହାତରେ ଏଇଠି ଖାଲି ଟିକେ ଦରଜ ଅଛି, ଆଉ କିଛି ନାହିଁ।
ନାଇଁ କିଛି, ଫାଇନ୍। ବର୍ଷା ମ୍ୟାଡ଼ାମ୍ ପଢ଼ୁଛନ୍ତି, ମୁଁ ଏଠି ଭାତ ବସେଇ। ଖା। ଏପଟ ଲାଇଟ୍ଟା କୁଆଡ଼େ ପଳେଇଛି?
ଆମ ଲାଇଟ୍ ଯାଇଛି ବୁଲିବାକୁ।
ଦେଇଦେବା।
ହଁ।
ସାଙ୍ଗମାନେ, ସୁନ୍ଦର ଫଟୋ ଦୁଇଟା ଥୁଆ ହେଇଛି,
ହେଲା।
ଠିକ୍ ସେ ଦେଖେ।
ହେଲା।
ଭଲ ଅଛି? କେମିତି ଦେଖାଯାଉଛି ଆମେ ଚାରି ଏଥିରେ? ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ସମସ୍ତେ ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛନ୍ତି, କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ସବୁତକ। ଦେଖନ୍ତୁ, ଆଣିଥିଲେ ବନ୍ଧୁ, ସ୍ପେଶାଲ ବନ୍ଧୁ ଆଣିଥିଲେ, ଥୁଆ ହେଇଛି ଜିନିଷ, ଲାଗିପାରୁନି। ତ ଫାଇନାଲି 2 ଦିନ ହେଲାଣି ଭାବିଲାଣି ଲଗେଇବି, ତ ଆଉ ଗୋଟେ ମୁଁ ଆଣିକି ଆସେ। ଏଟା ପୁରା ଜରି ପ୍ୟାକ୍ ହେଇକି ଆଇଛି। ଏଇଟା ଷ୍ଟାଣ୍ଡ ବାଲା ଅଛି, ବଟ୍ ଆମ ଘରେ ସେମିତି ଫ୍ୟାସିଲିଟି କେଉଁଠି ନାହିଁ।
ହୁଁ।
ଟେବୁଲ୍ ଫେବୁଲ୍ ହେଇଥିଲେ ରଖା ହେଇଥାନ୍ତା। ତ ବାଧ୍ୟ ହେଇକି ତାକୁ ମୁଁ ହ୍ୟାଙ୍ଗିଂ କରିଦେବି। ଆଉ ଗୋଟେ ଆଣେ। ରେଣ୍ଟେଡ଼ ହାଉସ୍ରେ ଗୋଟେ ପ୍ରୋବ୍ଲେମ୍, ଆଉ ଚାହିଁଲେ ବି ଡ୍ରିଲିଂ ଫିଲିଂ କରିହେବନି। ସେଇଥିପାଇଁକା ବାଧ୍ୟ ହେଇକିରି ମୁଁ ଏଇ ଯେଉଁଟାରେ ନା ଲଗାଉଛି, ଯେଉଁ ଚିପକା ବାଲା
ଏଇଟା କ'ଣଟା କହିଲ, ଦେଖେଇଲ, ଏଇଟା କୋଉ ଫଟୋଟା? ଏଇଟା କାହା ଫଟୋ ଦେଖ ଏଇଟା? ହଁ, ନାଇଁ, ଟିକେ ତଳ ଉପରକୁ ଲଗଉନ, ଭଲ ଲାଗିବ।
ଏମିତି ଏମିତି।
ହୁଁ। ହୁଁ।
ଓକେ, ପକଡ଼। ଏଇଟା ଲଗେଇବା ବହୁତ ରିସ୍କି, ଫଟୋ ଗଳି ଯାଇପାରେ। କିନ୍ତୁ ଏ ଯେଉଁ ଥୁଆ ହେଇଛି ସେଦିନଠୁ ଭଲ ଲାଗୁନି। ବର୍ଷା କହୁଛି ନୂଆ ଘରକୁ ଯିବା ଆଉ ଲଗେଇବା। ମୁଁ କହିଲି ନୂଆ ଘରକୁ ଯିବା ଲଗେଇବା, ମନଟା ସମ୍ଭାଳୁନି। ବ୍ୟୁଟିଫୁଲ୍ ଫ୍ୟାମିଲି ପିକ୍ଚର ଆମର। ଠିକ୍ ଅଛି ନା?
ହୁଁ, ଠିକ ଅଛି।
କେମିତି ଲାଗୁଛୁ ସମସ୍ତେ? ଏ 2 ଜଣ, ଏ 4 ଜଣ। ତ ହେଇଗଲା କାମ, ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ସେପଟେ ମୁଁ ଭାତ ବସେଇ ଦେଇଛି, କାରଣ ଆମର ଦିନରେ ଆଜି ଆଇଁଷ ଫାଇଁଷ ଧୁମ୍ ହେଇଛି। ଆଇଁଷ ଦିନ ଆମର ରାତିରେ ପ୍ରାୟ ମାନେ କେଉଁ ଦିନେ ଅଧେ ଅଲଗା କ'ଣ ଆଇଟମ୍ ରୁଟି ଫୁଟି ହୁଏ, କିନ୍ତୁ ପ୍ରାୟ ଭାତ ଟିକେ ହେଇଗଲେ ଆମର ଦିନର ଆଇଟମ୍ ସହିତ ଚଳିଯାଏ। ବର୍ଷାର ଏକ୍ଜାମ୍ ଚାଲିଛି, ତାର କିଛି ହେଇନି, ଇଞ୍ଜେକ୍ସନ୍ ନେଇକରି ଭଲ ଅଛି, ସୁସ୍ଥ ତନ୍ଦୁରୁସ୍ତ। ଆଉ
ଖାଲି ଏଇଠି ଟିକେ ଦରଜ, ଇଞ୍ଜେକ୍ସନଟା ଫୁଟିଲେ ଲାଗେ ଆଉ ସେଇଥିପାଇଁ।
ସେଟା ତ ଟିକେ ଦରଜ ରହିବ, ଇଞ୍ଜେକ୍ସନ୍ଟା ଛୁଞ୍ଚିଟା ଫୁଟା ହେଇଛି ନା। ଆଉ ଚାଲନ୍ତୁ ସେ ମା ଝିଅଙ୍କୁ ଦେଖେଇ ଦେଉଛି, ପୁରା ମାନେ ଡିଜେ ଫିଜେ ଲାଇଟ୍ କରି, ବ୍ଲୁ ରେଡ଼୍ ଲାଇଟ୍ କରିକିରି ଫିଲ୍ମ ଏନ୍ଜୟ ହେଉଛି।
मैं दोनों सनी ना हूँ।
ହଁ, ଗାଧୁଆ ପାଧୁଆ ହେଇଛି ନା ନାଇଁ?
मैंने उसे भागते देखा है।
ଶୋଇଛ 2 ଜଣ ସକାଳୁ ବା?
अस्थमा है उसे, फट जाती है उसकी।
କାଇଁ ଆମ ଗାଧୁଆ ହେଇନି ଆମର
ଗାଧେଇ ପାଧେଇକି ସେମାନେ ଦେଖନ୍ତୁ।
जिसे बचपन से भागना मुश्किल लगता है,
ଆଉ ତାର କ'ଣ ଆଜି ଛୁଟି ଦିଆହେଇଛି ଯେ ସେ କ'ଣ ପୁରା ମାନେ ଆଉ ଆଜି ପୁରା ଏନ୍ଜୟ କରୁଛି ଫିଲ୍ମ।
ତାକୁ ଦିଆଯାଇଛି, ପାର୍ଟି କରିବ।
तुम एक काम करो, विनय को लेकर तुम रावत भाटा निकलो।
ତାର ନିଜେ ନିଜେ ସବୁ ବଲ୍ ଫଲ୍ ଲଗେଇଛି, ପାର୍ଟି କରିବ।
ଦେଖନ୍ତୁ, ଏପଟେ ରେଡ଼୍ ଲାଇଟ୍ ଲାଗିଛି, ଏପଟେ ବ୍ଲୁ ଲାଇଟ୍ ଲାଗିଛି, ଆଉ ଏପଟେ ମୁଭି ଚାଲିଛି। ମର୍ଦାନୀ 2 ପୁରା ଦେଖି ଦେଖି ସେ ଘୋଷି ପକେଇଲାଣି, ଆଉ ନାହିଁ।
ହଁ, ସେଇଠି।
କ'ଣ ହେଲା?
ଘରକୁ ଆସିଲା ଖାଣି ଖାଲି ହଟସ୍ପଟ୍, ଇଏ ମାଗିବ ହଟସ୍ପଟ୍, ସେପଟେ ମାଗିବେ ହଟସ୍ପଟ୍।
ହଟସ୍ପଟ୍ ଅନ୍ କଲ। ଆଉ ତମେ ନେଟ୍ କଣ କରୁଛ?
ମୁଁ କ'ଣ ନାଇଁ, ମୁଁ କ'ଣ ଇଏ ମାନେ କ'ଣ କହିଲ, ଡାଟା କମ୍ପାନୀ ବାଲା ନା କ'ଣ?
ତମର 3 GB, ତମର 3 GB ମିଳୁଛି ଆଉ ଡାଟା ନୁହଁ।
ତ ମୋର ଅନଲିମିଟେଡ଼ ଡାଟା ଥାଏ, ଗୋଟେ ଜିବି ସରିବ ଆଉ ଗୋଟେ ଜିବି ଦେବ, ମାନେ ତୁମକୁ ଇଏ କରିବ,
କିନ୍ତୁ ବେଶୀ ନେଟ୍ କାହାର ଜାଣିଛ? ତମର ଫାଷ୍ଟ, ତମର ଫାଷ୍ଟ ତମେ ଅଛ ଘରେ, ମାନେ ନେଟ୍ 3 GB ତମର ନା ମୋର 2 GB ମୋର।
ସଜେଷ୍ଟ କରିବ ଆଉ ଗୋଟେ ଜିବି ଦରକାର କି ନାହିଁ।
ହେଲେ ମୋ ନେଟ୍ ସ୍ଲୋ ଏଠି ବିଏସ୍ଏନ୍ଏଲ୍।
ମୋତେ ସମସ୍ତେ ଡାଟା ମାଗିଲେଣି, ମୁଁ ଅନ୍ କରିଦିଏ ଟିକେ ହଟସ୍ପଟ୍ଟା। ପକେଇଲେଣି, ଏ ଗଲା ଦେଲି ସ୍କୁଲ ସେପଟେ ଚିଲଉଛି।
ଦେଲ? ଓକେ, ଆମେ ରେଡି।
ତ ଦେଖନ୍ତୁ, ସେ ଘରେ ମା ଝିଅ କେଡ଼େ ଜୋର ଚିଲାଚିଲି କରୁଛନ୍ତି।
କାଇଁ ଓପୋ F17 କଣ ହଟସ୍ପଟ୍ ଅନ୍ ଅଛି?
ମୁଁ ବି ଦେଖ ଚାଲିଛି କ'ଣ।
ହେଇଗଲା, ମୋର ହେଇଗଲା, ମୋର କନେକ୍ଟ ହେଇଗଲା।
ତୁ ହାତ କ୍ୟା କରିବି?
ଆମେ କନେକ୍ଟ କରିଦେଇଛୁ।
ଆମ କନେକ୍ଟ ହେଇପାରିବନି ବେ। ଦେ।
ଆରେ ମୁଁ ଦେଇଛି, ସେ ଦେଇ ଦେ କ'ଣ ମାଗିଗଲା।
କଣ ହେଇଛି ତୁ କରୁନୁ? ପାଗଳଟା ପୁରା।
ତ ଫ୍ରେଣ୍ଡସ୍, ମୋର ଫଟୋ ଲାଗିଗଲା, ଆମ ଫ୍ୟାମିଲି ପିକ୍ ଲାଗିଗଲା, ବ୍ୟୁଟିଫୁଲ୍ ପିକ୍ ଲାଗିଗଲା। ଆଉ ଏଠି ସେଠି ମା ଝିଅ ତାଙ୍କର ଟିଭି ଦେଖୁଛନ୍ତି, ମୁଁ ଏଠି ବ୍ଲଗ୍ ଏଡ଼ିଟିଂ କରୁଥିଲି। ବର୍ଷା ଏଠି ତାର ପାଠ ପିଇ ଯାଉଛି, ପୁରା ପିଇ ଯାଉଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯେମିତି ଶୁଣିଲେ, ବର୍ଷାକୁ 8 ବର୍ଷରେ ମାତ୍ର ଥରେ ନା ଦୁଇଥର, କେତେ ଥର ହେଇଛି?
ଦିଥର।
ଦୁଇଥର, ଥରେ ପାଠ ପାଇଁ, ଆଉ ଥରେ
ଆଉ ଥରେ କଣ ସେ ସନ୍ଧ୍ୟାବେଳେ, ମାନେ ପାଠ ନୁହଁ, ସେ କଣ ଗୋଟେ ହେଇଥିଲା, ସେ ସନ୍ଧ୍ୟାବେଳେ 5-10 ମିନିଟ୍।
ତାର ଗୋଟେ ଜ୍ୱରଟା ଯେଉଁଟା ବି ଆମ ସମସ୍ତଙ୍କ ପୁରା ମାନେ କ'ଣ କହିଲେ ମେମୋରି ହେଇ ରହିଯାଇଛି। ତାର ଜ୍ୱରଟା ଯେଉଁଟା ହେଇଥିଲା, ଫାର୍ଷ୍ଟ ସେଇଟା ହେଇଥିଲା ନା, 8 ବର୍ଷରେ ଦୁଇଥର ଜ୍ୱର ହେଇଛି, ଗୋଟେ ଥର ପାଠ ପାଇଁ ଯେଉଁଟା ହେଇଥିଲା, ସେଇଟା ପୁରା ଆମର ମେମୋରି ହେଇ ରହିଯାଇଛି। ତ ଆପଣଙ୍କୁ କେମିତି ଲାଗିଲା ସିଓର ସିଓର, ଆଉ କାହାକୁ ଏମିତି ପାଠ ପାଇଁ ଜ୍ୱର ହୁଏ ଆମକୁ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଏଇ କ୍ରାଫ୍ଟଟା ବର୍ଷାର ସାନକୁ ଦେଖେଇଛି, ଏଇ କ୍ରାଫ୍ଟଟା ବର୍ଷାର ଦେଖେଇ ଦେଉଛି ମୋ ପାଖରୁ, ବହୁତ ବହୁତ ସୁନ୍ଦର ହେଇଛି।
ନା, ଦେଖିନାହାନ୍ତି।
ଦେଖନ୍ତୁ, ପେପରରେ କରାହେଇଛି, ମାନେ କ୍ରାଫ୍ଟ ପେପରରେ କରାହେଇଛି, ସେଥିରେ ପିଙ୍କର ଛୋଟ ଛୋଟ ଫ୍ଲାୱାର ହେଇକି ଲାଗିଛି।
ପେପର ବି ଲାଗିଛି।
କେମିତି ଲାଗୁଛି ମୋତେ କହିବେ। ତ ଏଇଟା ଆମର ଏଇଟା ଲଗା ହେଇଛି, ଘାସ ଗାଲିଚା ଭଳିଆ ଦେଖାହେଉଛି ଦୂରରୁ, କି ହଠାତ୍ ଜାଣିପାରିବେନି ନ ଜାଣିଥିଲେ। ତ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ବର୍ଷାର ଜ୍ୱର ଷ୍ଟୋରି ଶୁଣିଲେ କେମିତି ଲାଗିଲା? କାହାକୁ ଏମିତି ଜ୍ୱର ଫର ହୁଏ ପାଠ ଭୟରେ? ତ ମୋର ସେମିତି କିଛି ହେଇନି ପାଠ ଭୟରେ, କିନ୍ତୁ ବର୍ଷାର ପାଠକୁ ବହୁତ ଭୟ, କାରଣ ପାଠଟା ନ କରିଦେଲେ ଠିକ୍ ଟାଇମ୍ରେ ସାନଠାରୁ ଧୁମଧାମ ଧୀରେ ଛେଚା ଖାଇଦେବ। ଦେଖନ୍ତୁ ଦେଖନ୍ତୁ କ'ଣ କହୁଛି ସେ, ଛେଚାଟା ଖାଇଦେବ। ତ ସେଇ ଭୟରେ ତାକୁ ପୁରା ଜ୍ୱର ହେଲା। ଯେମିତି ଛୁଟି ହେଇଗଲା, ମାନେ ସାନ କହିଦେଲା ଯେ ନାଇଁ ଛୁଟି ଆଜି ବୋଲି, ସେମିତି ଝିଅ ଝାଡ଼ି ଝୁଡ଼ି ପୁରା ବସି ପଡ଼ିଲେ ସନ୍ଧ୍ୟାବେଳକୁ, ପୁରା ଜ୍ୱର ମାନେ ପୁରା ଗାୟବ। ମାନେ ବିଶ୍ୱାସ କରିବେ କି ନାହିଁ କାରଣ ମାନେ ଆମକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ନା କ'ଣ ତାରଟା ପୁରା ସବୁଦିନ ପାଇଁ ସାରା ଜୀବନ ମନେ ରହିଯାଇଛି ନା। ତ କେମିତି ଲାଗିଲା? କାହାର ଏମିତି ସବୁ ଅଛି ଷ୍ଟୋରି, ସିଓର ସିଓର ସେୟାର କରିବେ। ଆମ ଘରେ ସବୁ ଅଦ୍ଭୁତ ଷ୍ଟୋରି ବହୁତ ସାରା ବହୁତ ସାରା, ମାନେ କ'ଣ କହିଲେ ମନ ରହିବା ଜିନିଷ ଗୁଡ଼ା ଘଟିଯାଉଛି। ତ ସିଓର କହିବେ ଏମିତି ପାଠ ପାଇଁ ଆପଣଙ୍କର କେମିତି ଜ୍ୱର ଫର ହୁଏ ନା ନାଇଁ, ଆଉ ମନକୁ ମନ ଜ୍ୱର ଗାୟବ, ବିନା ମେଡ଼ିସିନରେ ତାର ଜ୍ୱର ଗାୟବ ହେଇଛି। ମେଡ଼ିସିନ ଖାଇଛୁ? ବିନା ମେଡ଼ିସିନରେ ତାର ଜ୍ୱର ପୁରା ଗାୟବ।
ସେଇଟା ହଉଛି, ସେଇଥିପାଇଁ ମୁଁ କହୁଛି ଯେ 8 ବର୍ଷ ଜ୍ୱର ହେଇନି, ମେଡ଼ିସିନ ତ ଖାଇନି ଆଉ।
ଆଉ ସେଇଥିପାଇଁ ସେ କହୁଛି ମୁଁ 8 ବର୍ଷ ହେଲା ମୋତେ ଜ୍ୱର ହେଇନି, ମାନେ ସେ ମେଡ଼ିସିନ ଖାଇବାକୁ ପଡ଼ୁନି ନା, ଯେଉଁଟା ଜ୍ୱର ଭାଇରାଲ୍ ଫିଭର୍ ହେଲା କି ଇନଫେକ୍ସନ୍ ଜ୍ୱର ହେଲା କ'ଣ ହେଲା, ତାକୁ ସେମିତି କିଛି ହେଇନି।
ମୁଁ ଏତେ ବିଆଇ ମାରି କହିଦଉଛି, ଯେତେବେଳେ ହବ ସେତେବେଳେ ଅନେଇଥିବି।
ତୁ ତ କହିଲୁ ହେଲେ ହେବ, ଟେକ୍ ଇଟ୍ ଇଜି। ତ ରହିଲୁ, Bye bye.
ହବ ଆଉ କ'ଣ କରିବା। Bye bye.
କେମିତି ଲାଗିଲା ବର୍ଷାର ଷ୍ଟୋରି ବି କହିବେ, କମେଣ୍ଟଟା ସିଓର କରିବାକୁ ଭୁଲିବେନି।
ବାପା ଆଇଲେ।
ଆସିଗଲେ ଆମ ଜ୍ୱାଇଁ ସାହେବ, ପରିବା ପତ୍ର ଆସିଗଲା। ଫେସ୍ ୱାଶ୍ ହେଇଛି ଦିଦିଟା,
ଦିଦିର ମୋର
ଦୁଇଟା ଫେସ୍ ୱାଶ୍ କ'ଣ ତୋର? ଦୁଇଟା ଯାକ? ଆରେ କ'ଣ ଦୁଇଟା ଯାକ ଫେସ୍ ୱାଶ୍? ଏ ଏଇଟା ନୁହଁ, ହଁ ଫାର୍ଷ୍ଟଟା।
ଇଏ ଚାଲା।
ତ କୁହୁ ଆଜି ସବୁ ବଲ୍ ମାନେ ଯେଉଁ ଚେଞ୍ଜ ଚାଞ୍ଜ କରିଥିଲା, ରେଡ଼୍ ବ୍ଲୁ ଲଗେଇଥିଲା, ପୁଣି ସବୁ ଜାଗାକୁ ଫେରେଇଲା। କି ପିଲାଟା, ସବୁ କାମ କରିବ ମୋ ଝିଅ।
ପାର୍ଟି ଚାଲିଥିଲା,
ସେଠି ଲଗେଇଲା ବ୍ଲୁ, ଏଠି ଲଗେଇଲା ରେଡ଼୍, ଏଠି ଲଗେଇଲା ହ୍ୱାଇଟ୍, ଆଉ ଗୋଟେ ଏଠୁ ଗୋଟେ ଖୋଲିଥିଲା, ଏଠି ବି ଲଗେଇଲା ହ୍ୱାଇଟ୍।
ପାର୍ଟି ଚାଲିଥିଲା, ପାର୍ଟି। ନିଜେ ନିଜେ ସେ ପାର୍ଟି ଆରେଞ୍ଜମେଣ୍ଟ କରିଦବ ତାର ସେ ସବୁ।
ମୁଁ ଦେଖିଲି ବା।
ଆମେ ପାର୍ଟି ଯେଉଁ ଆରେଞ୍ଜ କଲେ କ'ଣ ଡ୍ୟାନ୍ସ ଫାନ୍ସ ହେଲା ନା ସେମିତି ଖାଲି ବା?
ମୁଁ ବି ପାର୍ଟି।
ଚାଲନ୍ତୁ, ମୁଁ ନା ଏମିତି କଥା ହଳରେ ଲାଗିଛି, ଭାତ ମୋର ଗୋଟେ ଲାଗି ଯାଇଥିଲା, ହେଇଯିବ ଅଳ୍ପ ଟିକେରେ।
ସେ ତ ଶୋଇପଇଲା।
ରହିଲି, ଫାଇନାଲି ବାଏ ବାଏ। ଆପଣ ଜମାରୁ ବି କମେଣ୍ଟ କରିବାକୁ, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, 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 ଭୁଲିବେନି।